ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ ଆଉ ସବୁବେଳେ ସମସ୍ତେ ଏମିତି ଭଲରେ ରୁହନ୍ତୁ, ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା। ଆଉ ଆଜିର ବ୍ଲଗ୍ କ'ଣ ରହିଛି ଚାଲନ୍ତୁ ଦେଖିବା। ବ୍ଲଗ୍ ସେମିତି କିଛି ନାହିଁ, ସକାଳୁ ଆଜି ଟିକେ ପୂଜା ହେଉଥିଲା ଘରେ, ତ ସେଥିରେ କିଛି ଭିଡ଼ିଓ ବନେଇ ଦେଇଥିଲି, ସେଇଟା ଏଥିରେ ଆଡ଼୍ କରିଦେବି। ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ କ'ଣ ରହିଛି। ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯେଉଁଥିପାଇଁ କି ମୁଁ ନୂଆ ନୂଆ ଭିଡ଼ିଓ ପୋଷ୍ଟ କଲେ ଆପଣମାନେ ପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ। ଯଦି କିଛି ଭୁଲ ଥାଏ ତାହେଲେ କ୍ଷମା କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।
ମୁଁ ପ୍ରଥମେ ଘରେ ଟିକିଏ ପୂଜା କରିଦେଉଥିଲି ଆଉ ଫୁଲ ପାଣି ଦେଇକି ଠାକୁରଙ୍କୁ ଧୂପ ଟିକେ ଦେଇକି ପୂଜା କରିଦେଉଥିଲି। ତାପରେ କ୍ଷୀର ଚାଉଳ ଦେଇଦେବି ଘରେ। ତାପରେ ମୁଁ ଏଠି ପୂଜା କରିଦେଇଛି। ତ ଗୋଟେ ଘର ତ ଆମର ବେଶୀ ନାହିଁ, ଏମିତି ଅଳ୍ପ ଘର। ତ ସେଇ ଘରେ ଠାକୁର ରଖିଛି, ଜିନିଷପତ୍ର ବି ଥୁଆ ହେଇଛି, ତ ଠାକୁରଙ୍କୁ ସେମିତି ରଖିଦେଇଛି। ମୁଁ ଏବେ ଠାକୁରଙ୍କୁ ପୂଜା କରିଦେଇକି ତାପରେ ମୁଁ କ୍ଷୀର ଚାଉଳ ଟିକେ ସବୁଆଡ଼େ ଦେଇଦେବି। ପୁଅ ଏଠି, ସାନ ପୁଅ ଭିଡ଼ିଓ ବନେଇ ଦେଉଥିଲା। ପିଲା ଲୋକ, ତାକୁ ଭିଡ଼ିଓ ଠିକ୍ସେ ବନେଇ ଆସିନି, ତଥାପି ସେ ଟିକିଏ ବନେଇ ଦେଇଛି। ବଡ଼ ପୁଅ ତ ନଥିଲା। ତାପରେ ମୁଁ ଏବେ କ୍ଷୀର ଚାଉଳ ଦେବା ପାଇଁ ଧୂପ ଲଗେଇ ଦେଇଛି। କ୍ଷୀର ଚାଉଳ ଟିକେ ସବୁଆଡ଼େ ଦେଇଦେବା। ଛୋଟ ପିଲା ତାକୁ ଆସୁନଥିଲା, ତ ଟିକେ କହିଦେଉଥିଲି ଏମିତି କର ବୋଲି। ଏବେ ମୁଁ କ୍ଷୀର ଚାଉଳ ଦେଇଦେଉଛି। ଆଜି ସଂକ୍ରାନ୍ତି, ପଣା ସଂକ୍ରାନ୍ତି, ସେଥିପାଇଁ ସକାଳୁ ଗାଧୋଇ କାଲି ମେରୁ ଥିଲା, ନାଚ ହେଉଥିଲା ରାତି ଯାକ। ତ ସମସ୍ତେ ନାଚ ଦେଖିକି ରାତି ଅନିଦ୍ରା ହେଇଛନ୍ତି। ତ ସକାଳୁ ସକାଳୁ ପୂଜା କରିଦେଇଛି ମୁଁ ଗାଧେଇକି, ତାପରେ ରୋଷେଇ କରିବି। ଏବେ ମୁଁ କ୍ଷୀର ଚାଉଳ ସବୁଆଡ଼େ ଦେଇଦେଉଛି। ଏଠି ଅସ୍ଥି ଅଛନ୍ତି, ସେଇଠି ଟିକେ କ୍ଷୀର ଚାଉଳ ଦେଇଦେଲି। ଦୁଆରରେ ଟିକେ ମାନେ କ୍ଷୀର ଚାଉଳ ଦେଇଦେଇଛି ମୁଁ। ତାପରେ ମେସିନ୍ ଠି ଟିକେ କ୍ଷୀର ଚାଉଳ ଦେଇଦେଇଛି। ତାପରେ ମୁଁ ଚଉରାଠି ଟିକେ କ୍ଷୀର ଚାଉଳ ଦେଇଦେବି। ଏବେ ଚଉରାଠି କ୍ଷୀର ଚାଉଳ ଦେଇଦେଉଛି। ତାପରେ ଏଇଠି ପୂଜା ସରିଯିବ। ତାପରେ ମୁଁ ଏବେ ପଳେଇଛି ଦାଣ୍ଡରେ ପଣା ଦେବା ପାଇଁ। ଯେହେତୁ ଆଜି ପଣା ସଂକ୍ରାନ୍ତି, ଆମର ଦାଣ୍ଡରେ ପଣା ଦିଆ ହୁଏ। ତ ମୁଁ ପଣା ଦେବା ପାଇଁ ଦାଣ୍ଡରେ ସବୁ ସଜାଡ଼ିକି ନେଇଯାଇଥିଲି। ମୁଁ ଫୁଲ ଆଉ ସିନ୍ଦୁର ସହ ସବୁ ଦେଇଦେଇଛି। ତାପରେ ଧୂପ ଲଗେଇକି ପଣା ଦେବା। ଦିଆସିଲିଟା ମୁଁ ଓଦା ହାତରେ ଧରି ପକେଇଥିଲି, ତ ଦିଆସିଲି ଯେତେ ଥର ମାରିଲି ଲିଭି ଲିଭି ଗଲା। ବହୁତ କଷ୍ଟରେ ହିଁ ଜଳିଲା। ଓଦା ହାତରେ ଧରି ପକେଇଲି ତ ମନେ ନାହିଁ, ସେ ବତୁରି ଗଲା।
ଦାଣ୍ଡରେ ତ ଲୋକ ଯିବା ଆସିବା କରୁଛନ୍ତି। ସାଇଡ଼୍ରେ ଦୋକାନଟା ଅଛି, ସେଇଠି ବି ଲୋକ ଛିଡ଼ା ହେଇଛନ୍ତି। ମୁଁ ଏବେ ପାଣି ପିଇ ଦେଉଛି। ତାପରେ ମୁଁ ଏବେ ସଞ୍ଜ ଲଗେଇଦେବି। ସେ ଡିଆସିଲିନ୍ ପ୍ରୋବ୍ଲେମ୍ ହିଁ, ଡିଆସିଲିନ୍ ଜଳିଲାନି। ଓଦା ହାତରେ ଯେହେତୁ ଧରିଥିଲି, ବତି ଯାଇଥିଲା। ତ ମୁଁ ଧୂପକାଠିରେ ଲଗେଇକି କାଠିକୁ ତାକୁ ଲଗେଇଦେବି ସଳିତା।
ଯାଅ।
ତାପରେ ମୁଁ ସଳିତା ଲଗେଇ ଦେଇଛି। ତାପରେ ମୁଁ ଏବେ ମୁଣ୍ଡିଆ ମାରି ଦେଇଛି। ତାପରେ ମୋର ପୂଜା ସରିଗଲା। ମୁଁ ଏବେ ଘରକୁ ଯିବି ଭାରି ଆଉ।